ଆଜି ରାଜ୍ୟ କଂଗ୍ରେସର ଚିନ୍ତନ ଶିବିରର ଦ୍ୱିତୀୟ ଦିନ। ବୈଠକରେ ପୂର୍ବତନ ପିସି ସଭାପତି, ଏଆଇସିସି ପ୍ରଭାରୀ, ଜିଲ୍ଲା କଂଗ୍ରେସ ସଭାପତି, ବ୍ଲକ ଓ ନଗର କଂଗ୍ରେସ ସଭାପତିମାନେ ଯୋଗଦେବେ। 33ଟି ଜିଲ୍ଲା କଂଗ୍ରେସର ସାଂଗଠନିକ ସଭାପତି କିଭଳି କଂଗ୍ରେସକୁ ମଜବୁତ କରି ଆଗକୁ ନେବେ, ସେ ନେଇ ପ୍ରଭାରୀ ଚେଲା କୁମାର, ସହପ୍ରଭାରୀ ରୁଦ୍ର ରାଜୁ, ସଭାପତି ଶରତ ପଟ୍ଟନାୟକ ମତ ରଖିବେ। ଗତକାଲି ପ୍ରଥମ ଦିନରେ ବିଜେଡି ଓ ବିଜେପି ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଛି ରାଜ୍ୟ କଂଗ୍ରେସ। ସେ ଏଥିସହ ଦଳ ବିରୋଧୀ ନେତାମାନଙ୍କୁ ଚରମ ବାଣୀ ଶୁଣାଇ ଦେଇଛନ୍ତି ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ରୋକଠୋକ କହିଛନ୍ତି, କାହା କାନ କୁହା କଥା ସେ ଶୁଣିବେନି। କିଏ କାହା ଘରକୁ ଗଲା, କଣ କଲା, ସେ କଥାକୁ ଗୁରୁତ୍ୱ ଦେବେନି। ଦଳ କିଭଳି ଏକଜୁଟ ହେବ, କ୍ଷମତାକୁ ଫେରିବ, ତାହା ହେବ ଏକାନ୍ତ ଲକ୍ଷ୍ୟ। ଛାତ୍ର, ଯୁବ, ମହିଳା ଭଳି ଛାମୁଆ ସଂଗଠନକୁ ସୁଦୃଢ଼ କରିବା ପାଇଁ ନବସଂକଳ୍ପ ଶିବିରରେ ଦିଆଯାଇଛି ଗୁରୁତ୍ୱ। ଦଳ ଛାଡ଼ିଥିବା ନେତାଙ୍କ ଘର ବାହୁଡ଼ା, ବୁଥ ସ୍ତରରେ ପ୍ରସଙ୍ଗ ଭିତ୍ତିକ ରଣନୀତି, ବ୍ଲକ ଓ ମଣ୍ଡଳ ସ୍ତରରେ ବୈଠକ ପାଇଁ ତିଆରି ହୋଇଛି ରୋଡମ୍ୟାପ୍। ଶିବିରରେ ନିଷ୍ପତ୍ତି ହୋଇଛି, ଆସନ୍ତା 9 ତାରିଖରୁ ସବୁ ଜିଲ୍ଲାରେ ପଦଯାତ୍ରା କରିବ କଂଗ୍ରେସ। ପ୍ରତି ଜିଲ୍ଲାରେ 75 କିଲୋମିଟର ବ୍ୟାପୀ ପଦଯାତ୍ରା କରିବେ ନୂଆ ପିସିସି ସଭାପତି। ନବସଂକଳ୍ପ ଶିବିରରେ 6ଟି ସବ୍ କମିଟି ଉପରେ ବାଜିଛି ମୋହର। ନବସଂକଳ୍ପ ପଦ ଯେଭଳି ଭାବରେ କରାଯାଉଛି କଂଗ୍ରେସ ତରଫରୁ ଏବଂ କଂଗ୍ରେସର ସାଂଗଠନିକ ସଭାପତି କିଭଳି କଂଗ୍ରେସକୁ ମଜବୁତ କରି ଆଗକୁ ନେଇପାରିବେ, ସେ ନେଇ କଂଗ୍ରେସର ଏଇ ଯେଉଁ ନବସଂକଳ୍ପ ଶିବିର ଯାହା ଗତକାଲିଠୁ ଆରମ୍ଭ ହୋଇଛି ଏବଂ ଏଇ 2 ଦିନ ଧରି ଏଇ ଯେଉଁ ନବସଂକଳ୍ପ ଶିବିର ହୋଇଛି, ସେଥିରେ ପ୍ରଭାରୀ ଚେଲା କୁମାର ଯୋଗ ଦେଇଛନ୍ତି, ସହପ୍ରଭାରୀ ପିସିସି, ନୂଆ ପିସିସି ସଭାପତି ମଧ୍ୟ ଶରତ ପଟ୍ଟନାୟକ ଯୋଗ ଦେଇଛନ୍ତି ଏବଂ କିଭଳି ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରାଯାଇପାରିବ ଏବଂ ଦଳ ବିରୋଧୀ ନେତାମାନଙ୍କୁ ମଧ୍ୟ ଚରମବାଣୀ ଏନେଇ ଶୁଣାଇ ଦେଇଛନ୍ତି। ଯେଉଁ କନ୍ଦଳ ଦେଖିବାକୁ ମିଳିଛି ଦଳ ଭିତରେ, ସେସବୁକୁ ଆଉ ବରଦାସ୍ତ କରାଯିବ ନାହିଁ। କେବଳ ଦଳ କିଭଳି ଏକଜୁଟ ହୋଇ କ୍ଷମତାକୁ ଫେରିବ, ଦଳ କିଭଳି ସଶକ୍ତ ହେବ, ସେ ନେଇ ଗୁରୁତ୍ୱ ଦିଆଯିବ। ଛାତ୍ର, ଯୁବ, ମହିଳା ଭଳି ଛାମୁଆ ସଂଗଠନକୁ ସୁଦୃଢ଼ ପାଇଁ ଶିବିରରେ ଗୁରୁତ୍ୱ ଦିଆଯାଉଛି। ସମସ୍ତଙ୍କୁ କିଭଳି ମଜବୁତ ହେବାକୁ ବାର୍ତ୍ତା ଦିଆଯାଉଛି। ତା ସହିତ ଶିବିରରେ ନିଷ୍ପତ୍ତି ହୋଇଛି, 9 ତାରିଖଠୁ ସବୁ ଜିଲ୍ଲାରେ ପଦଯାତ୍ରା କରିବ କଂଗ୍ରେସ। ପ୍ରତି ଜିଲ୍ଲାରେ 75 କିଲୋମିଟର ବ୍ୟାପୀ ପଦଯାତ୍ରା କରିବେ ନୂଆ ପିସିସି ସଭାପତି। ନବସଂକଳ୍ପ ଶିବିରରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଦଳକୁ ମଜବୁତ କରିବା ପାଇଁ, କନ୍ଦଳକୁ ଦୂର କରିବା ପାଇଁ ଯେଉଁ ଶିବିର ଆୟୋଜନ କରାଯାଉଛି, ନବସଂକଳ୍ପ ଶିବିର, କେମିତି ଦେଖୁଛନ୍ତି?
କାରଣ ଗୋଟିଏ ପଟେ ଯଦି ଆମେ କହିପାରିବା, ଗତକାଲି ପିସି ସଭାପତି ରୋକଠୋକ ଶୁଣାଇ ଦେଇଥିଲେ, ଯେହେତୁ ସେ ପ୍ରତି ଜିଲ୍ଲାକୁ ଗସ୍ତ କରିବେ ଏବଂ 75 କିଲୋମିଟର ବ୍ୟାପୀ ପଦଯାତ୍ରା କରିବେ, ସମାବେଶ କରିବେ ଏବଂ ବିଶେଷ କରିକି ମଧ୍ୟ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବେ। ତେଣୁ ସେ ନେଇକି ମଧ୍ୟ 24 ପାଇଁ ଗୋଟିଏ ରୋକଠୋକ, ମାନେ ଗୋଟେ ବ୍ଲୁ ପ୍ରିଣ୍ଟ ବନିଆଯାଇଛି, ରୋଡ଼ମ୍ୟାପ୍ ବନିଆଯାଇଛି। କିନ୍ତୁ ଆଜିର ବୈଠକ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ଜିଲ୍ଲା ସଭାପତି, ବ୍ଲକ ସଭାପତି, ପଞ୍ଚାୟତର ଲିଡର, ସେମାନଙ୍କୁ ଡକାଯାଇଛି, ଯୁବ, ଛାତ୍ର, ମହିଳା ସଂଗଠନ କର୍ମକର୍ତ୍ତାଙ୍କୁ ଡକାଯାଇଛି, ବୈଠକ ନିଆଯାଉଛି। ପିସି ସଭାପତି ଅଛନ୍ତି ଶରତ ପଟ୍ଟନାୟକ, ତା ସାଙ୍ଗରେ 3 ପୂର୍ବତନ ପିସି ସଭାପତି ଏବଂ ସବୁଠୁ ବଡ଼ କଥା ହେଉଛି ନିଜେ ପ୍ରଭାରୀ ଚେଲା କୁମାର ଏବଂ ସହପ୍ରଭାରୀ ରୁଦ୍ର ରାଜୁ ଏବଂ ଅନ୍ୟ ବିଧାୟକମାନେ ଉପସ୍ଥିତ ରହିଛନ୍ତି। ଏଇଥିପାଇଁ ଉପସ୍ଥିତ ରହିଛନ୍ତି, ପଞ୍ଚାୟତ ସ୍ତରର କର୍ମୀମାନଙ୍କୁ ଏମାନେ ଏଇଠୁ ଗୁରୁମନ୍ତ୍ର ଦେଉଛନ୍ତି ଯେ କିଭଳି ଭାବରେ 24 ପାଇଁ ରୋଡ଼ମ୍ୟାପ୍ ତିଆରି ହେବ, କଂଗ୍ରେସ ସଂଗଠନ କିଭଳି ଭାବରେ ସୁଦୃଢ଼ ରହିବ। 2000 ମସିହାରେ କଂଗ୍ରେସର ଭୋଟ ଥିଲା 34%, ତା ବର୍ତ୍ତମାନ 13% ଆସି ପହଞ୍ଚି ଯାଇଛି। ତେଣୁ କ'ଣ କଲେ କଂଗ୍ରେସର ଭୋଟ ହାର ବଢ଼ିବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ବନାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଆମେ ମୋଟାମୋଟି ଭାବରେ ଘଟଣାକ୍ରମକୁ ଦେଖିବା, କଂଗ୍ରେସ ସଂଗଠନ ଧୀରେ ଧୀରେ ଦୁର୍ବଳ ହୋଇଛି। ତେଣୁ କିଭଳି ସବଳ ହେବ, କିଭଳି ବଳ ଗୋଟେଇବ, ତେଣୁ ସେ ନେଇକି ମଧ୍ୟ ଗୋଟେ ମାରାଥନ ଭାବରେ ଏ ଯେଉଁ କର୍ମଶାଳା ଚାଲିଛି, ସେଠି ବ୍ୟାପକ ଭାବରେ ଆଲୋଚନା ହେଉଛି। ଆଲୋଚନାରେ ଯାହା ନିଷ୍କର୍ଷ ବାହାରିବ, ସେହି ଆଧାରରେ 9 ତାରିଖରୁ ନବନିଯୁକ୍ତ ପିସି ସଭାପତି ତାଙ୍କର ମାରାଥନ ସମାବେଶ ଆରମ୍ଭ କରିବେ, ପଦଯାତ୍ରା ଆରମ୍ଭ କରିବେ, ଲୋକଙ୍କ ପାଖକୁ ଯିବେ, ଯାହା ଲୋକାଲ ସମସ୍ୟା ରହିଛି, ଯାହା ଜିଲ୍ଲାର ସମସ୍ୟା ରହିଛି, ଯାହା ବ୍ଲକର ସମସ୍ୟା ରହିଛି, ସେ ବ୍ଲକ ସମସ୍ୟାକୁ ସେ ଉପସ୍ଥାପିତ କରିବେ। ସ୍ଥାନୀୟ ଲୋକାଲ ପ୍ରସଙ୍ଗକୁ ଭିତ୍ତି କରିକି ସେଠି ଜୋରଦାର ଉଦ୍ୟମ କରିବେ ଏବଂ ଚାପ ପକାଇବେ। ଯେହେତୁ କେନ୍ଦ୍ରରେ 8 ବର୍ଷର ବିଜେପି ସରକାର, ଏଠି ବିଜେଡ଼ି ସରକାର 22 ବର୍ଷ ହେବ, ତେଣୁ ଯେଉଁମାନେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଉଥିଲେ ଯେ ସେଭଳି ଭାବରେ ସେମାନେ ଗୁରୁ ଦାୟିତ୍ୱ ନିର୍ବାହ କରିପାରୁନଥିଲେ ବା ଆସ୍ଥାଭାଜିତ ହୋଇପାରୁନଥିଲେ। ତେଣୁ ଏଥିପାଇଁ ଇଏ ନବସଂକଳ୍ପ ଶିବିର କରାଯାଇଛି ଉଦୟପୁର ଢାଞ୍ଚାରେ। ଉଦୟପୁରରେ ଯେଭଳି ଭାବରେ 6ଟି ସମନ୍ୱୟ କମିଟି ଗଠନ କରାଗଲା ଏବଂ ତାର ସବ୍ କମିଟି ଗଠନ କରାଯାଇଛି ଭୁବନେଶ୍ୱରରେ। ଏଇ ଯେଉଁ ସବ୍ କମିଟି ରହିଛି, ସେଥିରେ ପଲିଟିକାଲ ଆଫେୟାର୍ସ ରହିଛି, ଫାର୍ମର ଆଣ୍ଡ ଏଗ୍ରିକଲଚର ରହିଛି, ୟୁଥ୍ ଏମ୍ପାୱାରମେଣ୍ଟ ରହିଛି ଏବଂ ତା ସାଙ୍ଗରେ ମଧ୍ୟ ରହିଛି ଅର୍ଗାନାଇଜେସନ୍। ତେଣୁ ଏମିତି 6ଟି କମିଟି ରହିଛି। ଯେଉଁ 6ଟି କମିଟି ଗ୍ରାସ ରୁଟ୍ରେ କାମ କରିବ, ସିଏ ଗ୍ରାସ ରୁଟ୍ର ମତକୁ ଆଧାର କରି ପ୍ରଦେଶ କଂଗ୍ରେସ କମିଟିକୁ ରିପୋର୍ଟ ଦେବା ପରେ ପ୍ରଦେଶ କଂଗ୍ରେସ କମିଟି ତା ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ ଏବଂ 24 ପୂର୍ବରୁ।
ଦଳ ଏଠି ବଳ ଗୋଟାଉଛି, 24 ପୂର୍ବରୁ ଦଳ ଏଠି ସଂଗଠିତ ହେଉଛି।
ତ ଯାହା ଆପଣ ସୁମନ୍ତ କହୁଛନ୍ତି, ଦଳ ସଂଗଠିତ ହେଉଛି 24 ପୂର୍ବରୁ, କିନ୍ତୁ ଯୋଉ କନ୍ଦଳ ଦେଖିବାକୁ ମିଳିଛି ବିଗତ କିଛି ବର୍ଷ ଭିତରେ କଂଗ୍ରେସରେ ଏବଂ ଦଳର ଯୋଉ ସ୍ଥିତି ରହିଛି ରାଜ୍ୟରେ, ତାକୁ ସୁଦୃଢ଼ କରିବା ପାଇଁ ଏଇ ଯୋଉ ରୋଡ ମ୍ୟାପ୍, ଏଇ ଯୋଉ ଖସଡ଼ା, ଏଇ ଯୋଉ ପଦଯାତ୍ରା ସବୁ କେତେ ପ୍ରକାର ପ୍ରଭାବ ପକାଇବ ଏବଂ କିଭଳି ତାହା ସୁଫଳ ମିଳିବ, ସେ ନେଇ କ'ଣ କୁହାଯାଉଛି?
ଯଦି ଆମେ କହିପାରିବା, 2019 ନିର୍ବାଚନ ପରଠୁ କଂଗ୍ରେସ ସେଭଳି ଭାବରେ ଗୋଟେ ଆଭିମୁଖ୍ୟ ଗ୍ରହଣ କରିପାରେନି ବା ଲୋକଙ୍କ ପାଖକୁ ଯାଇପାରେନି। 2024ରେ ନିର୍ବାଚନ ରହିଛି, 2022 ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ସରିଛି। ତେଣୁ ଯେଉଁ ଢାଞ୍ଚାରେ କଂଗ୍ରେସ ଯିବା କଥା, ଯେଉଁଭଳି ପ୍ରଭାବୀ ଢଙ୍ଗରେ କାମ କରିବା କଥା, ଯେଉଁଭଳି ସରକାରୀ କଳ ଏବଂ ସରକାରୀ ଦଳ ଉପରେ ଚାପ ପକାଇବା କଥା, ସେଭଳି କଂଗ୍ରେସ କରିପାରେନି। କଂଗ୍ରେସ କେବଳ ଅନ୍ତଃକନ୍ଦଳରେ, କ୍ଷମତା କନ୍ଦଳରେ, ପଦପଦବୀ ପାଇଁ ଦିଲ୍ଲୀ ଦୌଡ଼ ଅଭିଯାନ କରୁଥିଲା। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ବୈଠକ ନିଆଯାଉଛି, ଯେଉଁ କର୍ମଶାଳା କରାଯାଉଛି, ଏବେ କିନ୍ତୁ କଂଗ୍ରେସ ପାଇଁ ଗୋଟେ ବଡ଼ ଆହ୍ୱାନ ଶରତଙ୍କ ପାଇଁ ଏବଂ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଯେ କିଭଳି ଭାବରେ ଯୁବ, ଛାତ୍ର, ମହିଳା ସଂଗଠନକୁ ସଂଗଠିତ କରିବେ, କିଭଳି ଭାବରେ ଗ୍ରାସ ରୁଟ୍କୁ ଯାଇକି ଲୋକମତକୁ ଆଧାର କରିକିରି ସବୁ କାର୍ଯ୍ୟପନ୍ଥା ସ୍ଥିର କରିବେ ଏବଂ 6ଟି ଯେଉଁ ସବ୍ କମିଟି କରାଯାଇଛି ତାକୁ କିଭଳି କାର୍ଯ୍ୟକାରୀ କରିବେ ଏବଂ ଛାତ୍ର, ଯୁବ, ମହିଳା ସଂଗଠନକୁ ଯେଉଁ ଛାମୁଆ ସଂଗଠନ ରହିଛି ତାକୁ କିଭଳି ଭାବରେ କ୍ରିୟାଶୀଳ କରାଇକରି ଗୋଟେ ପଲିଟିକାଲ ବାତାବରଣ ସୃଷ୍ଟି କରି ପ୍ରଭାବୀ ଢଙ୍ଗରେ କାମ କରିବେ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ। ତେଣୁ କଥା ହେଉଛି, ଯଦି ଗ୍ରାସ ରୁଟ୍କୁ ଏମାନେ ଯାଆନ୍ତି, ଲୋକ ମତକୁ ଆଧାର କରିକି ରାଜନୀତି କରନ୍ତି, ଯେଉଁ ମୌଳିକ ସମସ୍ୟା ରହିଛି, ରାସନ କାର୍ଡ଼ କଥା ହେଉ, ଭତ୍ତା କଥା ହେଉ ଏବଂ ଗମନାଗମନ କଥା ହେଉ, ତେଣୁ ଏସବୁ କଥାକୁ ନେଇକି ଯଦି ସେ ପ୍ରକୃତ ପ୍ରସଙ୍ଗକୁ ସଠିକ୍ ଢଙ୍ଗରେ ଉପସ୍ଥାପିତ କରିବେ, ତାହେଲେ ନିହାତି ଭାବରେ କଂଗ୍ରେସ ଆସ୍ଥାଭାଜିତ ହୋଇପାରିବ। କିନ୍ତୁ ଯେହେତୁ କଣ୍ଟିନ୍ୟୁ ଭାବରେ ଏଠି ବିଜେଡ଼ି ସରକାର ରହିଛି, ତେଣୁ ତାକୁ ଏ କେତେ ଦୂର ଫାଇଟ୍ କରିପାରୁଛନ୍ତି ତା ଦେଖିବାର କଥା ରହିଛି।
ତା ସହିତ ସୁମନ୍ତ, ଯୋଉ ଦଳ ଭିତରେ ଯୋଉ ଅନ୍ତର୍କନ୍ଦଳ ପଦାରେ ପଡ଼ିଛି ଏବଂ ବରିଷ୍ଠ ନେତାମାନଙ୍କ ଭିତରେ ମଧ୍ୟ ସେ ସମନ୍ୱୟ ଦେଖିବାକୁ ମିଳୁନି, ବିଗତ ନିର୍ବାଚନରେ ଦେଖିଛେ, ଏବଂ ଯୁବପିଢ଼ି ମଧ୍ୟ ସେତିକି ହତୋତ୍ସାହିତ ହୋଇଛନ୍ତି, ସେମାନଙ୍କୁ କିଭଳି ସଂଗଠନ କରାଯିବ, ଏକ ହୋଇ ମଜବୁତ ହୋଇ କାମ କରିବେ, ସେ ନେଇ ଯୋଉ ଗୁରୁମନ୍ତ୍ର ଦିଆଯାଉଛି ତାର ପ୍ରଭାବ କେତେ ଦୂର ପଡ଼ିପାରେ ବୋଲି ଆଶା କରାଯାଉଛି?
ଯଦି ଆମେ ମୋଟାମୋଟି ଘଟଣାକ୍ରମ କଂଗ୍ରେସ ରାଜନୀତି କଥା କହିବା, ତାହେଲେ ପ୍ରତ୍ୟେକ ସମୟରେ କନ୍ଦଳ ଲାଗି ରହିଥାଏ ଏବଂ ମନାନ୍ତର ମତାନ୍ତର ଥାଏ। କିନ୍ତୁ ଗତକାଲି ଯେଉଁ ବୈଠକ କରାଗଲା, ବୈଠକରେ ତାରାପ୍ରସାଦ ବାହିନୀପତି ଉପସ୍ଥିତ ନଥିଲେ, ବୈଠକରେ ପିସିସି ଆଶାୟୀ ଥିବା ମହମ୍ମଦ ମୁକିମ ନଥିଲେ ଏବଂ ରମେଶ ଜେନା ଯେ ସାନଖେମୁଣ୍ଡି ବିଧାୟକ କଂଗ୍ରେସର, ସେ ମଧ୍ୟ ଉପସ୍ଥିତ ନଥିଲେ। ତେଣୁ ତାହା ମଧ୍ୟ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି କରିଥିଲା କଂଗ୍ରେସ ମହଲରେ। ତେଣୁ ତାକୁ ନେଇକି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଯେଭଳି ଭାବରେ ନୂଆ ଆଭିମୁଖ୍ୟ, କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, କାହା କାନ କାହା କଥାରେ ବିଶ୍ୱାସ କରିବେନି, କିଏ କ'ଣ କହିଲା, କିଏ କେଉଁଠି ଗଲା, କିଏ କାହା ଘରକୁ ଗଲା, ସେ ଢାଞ୍ଚାରେ ସେ ରହିବେନି। କେବଳ କଂଗ୍ରେସ ପାଇଁ ସେ କାମ କରିବେ, ଗୋଟିଏ ପରିବାର ଢାଞ୍ଚାରେ ସେ କାମ କରିବେ, ସମସ୍ତଙ୍କୁ ନେଇକି କାମ କରିବେ। ତେଣୁ ଯଦି ସେଇଭଳି ଢାଞ୍ଚାରେ କାମ କରାଯାଏ, ସମସ୍ତଙ୍କୁ ସାଥିରେ ନିଆଯାଏ, ତାହେଲେ ନିହାତି ଭାବରେ କଂଗ୍ରେସ ଆସ୍ଥାଭାଜିତ ହୋଇପାରିବ। କିନ୍ତୁ କଥା ହେଉଛି, ବରିଷ୍ଠ ନେତାମାନେ ଅଛନ୍ତି, ଆଗକୁ ପିସିସିର କମିଟି ପୁନର୍ଗଠନ ରହିଛି, କାର୍ଯ୍ୟକାରୀ କମିଟି ଘୋଷଣା କରାଯିବ, ସଭାପତି ଘୋଷଣା କରାଯିବାର ରହିଛି। ତେଣୁ ୟାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି, କାର୍ଯ୍ୟାନ୍ୱୟନ କରାଯାଉଛି, ତା ଉପରେ ନଜର ରହିଛି। ତେଣୁ ଯେହେତୁ ଏଠି କଂଗ୍ରେସ ଆସ୍ଥାଭାଜିତ ହୋଇପାରେନି, କଂଗ୍ରେସ 22 ବର୍ଷ ହେବ, 2000 ମସିହାରୁ କଂଗ୍ରେସ କ୍ଷମତାରୁ ଯାଇଛି, ଏଯାଏଁ 22 ବର୍ଷ ହେଲାଣି ଏ କ୍ଷମତାକୁ ଫେରିପାରେନି। ପୌର ନିର୍ବାଚନରେ ଏବଂ ପଞ୍ଚାୟତ ନିର୍ବାଚନରେ ଦଳ ପୁରା ଶୋଚନୀୟ ହୋଇଯାଇଛି। 2019 ନିର୍ବାଚନରେ ଦଳ ପୁରା ବିପର୍ଯ୍ୟୟ ହୋଇଥିଲା, ଲୋକଙ୍କ ପାଖକୁ ଯାଇପାରିଲାନି କି ଆସ୍ଥାଭାଜିତ ହୋଇପାରିଲାନି। ତେଣୁ ଏଭଳି ସ୍ଥିତିରେ ଏମାନେ କ'ଣ ରୋଡ଼ମ୍ୟାପ୍ ତିଆରି କରୁଛନ୍ତି, ଯେଭଳି ଭାବରେ ରହିଛି ପଲିଟିକାଲ ଆଫେୟାର୍ସ କମିଟି, ସିଏ କ'ଣ ରିପୋର୍ଟ ଦେଉଛି, କେଉଁ ଆଧାରରେ ଏମାନେ ରାଜନୈତିକ ପ୍ରଭାବୀ ଢଙ୍ଗରେ କାମ କରୁଛନ୍ତି ବା କେତେ ପ୍ରଭାବ ପକାଇ କାମ କରୁଛନ୍ତି, ତା ଉପରେ ନଜର ରହିଛି।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି, ଖସଡ଼ା ପ୍ରସ୍ତୁତ ହେଉଛି। ଗତକାଲିଠୁ ଆରମ୍ଭ ହୋଇଥିବା ନବସଂକଳ୍ପ ଶିବିର ଆଜି ଶେଷ। ଆଜି ଯଦି ଦ୍ୱିତୀୟ ଦିନରେ କଥା କହିବା, ଶିବିରରେ ଅନେକ ପ୍ରକାର ନିଷ୍ପତ୍ତି ହୋଇଛି, କିଭଳି କଂଗ୍ରେସ ପହଞ୍ଚିବ ସବୁ ଜିଲ୍ଲାରେ ଲୋକଙ୍କ ପାଖରେ, ଯେଉଁ ଦଳ ଅନ୍ତଃକନ୍ଦଳକୁ ବାଦ ଦେଇ କିଭଳି ସମସ୍ତେ ଏକଜୁଟ ହେବେ, ସେ ନେଇ ସବୁ ପ୍ରକାର ଯଦିଓ ଖସଡ଼ା ପ୍ରସ୍ତୁତ ହୋଇଛି, କିନ୍ତୁ ତାର ପ୍ରଭାବ କେତେ ଦୂର ଆଗାମୀ ଦିନରେ ପଡ଼ିବ ତାହା ତ ପରେ ଜଣାପଡ଼ିବ। ତେବେ ଅନେକ ପ୍ରକାର ପରିବର୍ତ୍ତନ ଆସିବାର ଆଭାସ ମିଳୁଛି ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ରାଜ୍ୟ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।